ଯେଉଁ ବଡ଼ ଚାକୁଣ୍ଡା ଗଛକୁ ଆଦିବାସୀମାନେ ଔଷଧ ଭାବନ୍ତି, ସେଇ ଗଛ ଏବେ ସେମାନଙ୍କ ପାଇଁ ଜହର। ବଡ଼ ଚାକୁଣ୍ଡା ଫଳ ଖାଇ ଶିଶୁ ମରୁଥିବା ବିଶେଷଜ୍ଞ କମିଟି ସ୍ପଷ୍ଟ କରିବା ପରେ ଏବେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ସରକାର ଏହାକୁ ଏକ ଜଙ୍ଗଲଜାତ ଦ୍ରବ୍ୟ ବୋଲି ଚିହ୍ନିତ କରିଛନ୍ତି। ଏଣେ ଜେଇ ଚିହ୍ନଟ ହୋଇନଥିବା କିଛି ମୃତକଙ୍କ ପରିବାର କହିଛନ୍ତି ଯେ ସେମାନଙ୍କ ପିଲାକୁ ବଡ଼ ଚାକୁଣ୍ଡା ଫଳ ଦେଇନାହାନ୍ତି।
Bada Chakunda in Odia, Pamad or Kasondi in Hindi, and Cassia occidentalis in English.
ବଡ଼ ଚାକୁଣ୍ଡା ହିଁ ଘାତକ। ମାଲକାନଗିରି ଶିଶୁ ମୃତ୍ୟୁର ଏକ ବଡ଼ କାରଣ ଏହି ବଡ଼ ଚାକୁଣ୍ଡା ବୋଲି ବିଶେଷଜ୍ଞ ଦଳ ସ୍ପଷ୍ଟ କରିବା ପରେ ଏବେ ଏହି ଗଛ ଉପରେ ସମସ୍ତଙ୍କ ନଜର। ବର୍ଷା ସରୁ ସରୁ ଏ ଗଛ ଫଳ ଧରେ ଆଉ ଡିସେମ୍ବର ମାସରୁ ଶୁଖିବା ଆରମ୍ଭ କରେ। ଏହାର ଫଳକୁ କିଛି ଲୋକ କଞ୍ଚା ବି ଖାଆନ୍ତି, ଆଉ କିଛି ଲୋକ ପୋଡ଼ି କରି ଖାଆନ୍ତି। ଆଦିବାସୀଙ୍କ ଭାଷାରେ ବଡ଼ ଚାକୁଣ୍ଡାର ନାଁ ହେଲା ବାରିଆ ଟେନ୍ଟେନ୍। ଆଉ ପିଲାଙ୍କ କୃମି, ପେଟ ବ୍ୟଥା ଆଉ ଜ୍ୱର ହେଲେ ବଡ଼ ଚାକୁଣ୍ଡା ଚେର ପତର ରସ ବି ଦିଅନ୍ତି। ତେବେ ଏହାକୁ ଏକ ଜଙ୍ଗଲଜାତ ଦ୍ରବ୍ୟ ବୋଲି ସରକାର ବି ଗ୍ରହଣ କରନ୍ତି ଏବଂ 66 ନମ୍ବର ଆଇଟମରେ ଚାକୁଣ୍ଡା ମଞ୍ଜିର ନାଁ ବି ଅଛି। ଏ ହେଉଛି ସେହି ଗେଜେଟ୍ ନୋଟିଫିକେସନ। ଓୟୁଏଟିର ଆଗ୍ରୋନୋମି ବିଭାଗର ମୁଖ୍ୟ ପ୍ରଫେସର ବାସୁଦେବ ବେହେରା କହିଛନ୍ତି, ଏହାର ଔଷଧୀୟ ଗୁଣ ରହିଛି, କିନ୍ତୁ ଅଧିକ ବ୍ୟବହାର କଲେ ଏହାର କୁପ୍ରଭାବ ପଡ଼ିବ। ଅନ୍ୟପଟେ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ ଏହାର ବ୍ୟବହାର ଦ୍ୱାରା ଯକୃତ, ମାଂସପେଶୀ ଓ ମୁଣ୍ଡ ଉପରେ ପ୍ରଭାବ ପଡ଼େ। ଏହା ବିଷ ଫଳ।
ବିଭିନ୍ନ ପ୍ରକାର ଔଷଧ ପାଇଁ ଏଇଟା ମଧ୍ୟ ବ୍ୟବହାର କରାଯାଏ। ବିଶେଷ କରି ଏଇଟା ଚର୍ମ ରୋଗ, କଫ, କାଶ ଏଇ ଜାତୀୟ ବିଭିନ୍ନ କେତେ ଗୁଡ଼ିଏ ରୋଗ ପାଇଁ ଏହାର ଉପଶମ ରୂପେ ସାଧାରଣତଃ ବ୍ୟବହାର କରାଯାଏ। ଯଦି ଅଧିକ ମାତ୍ରାରେ ଏଇଟା କେବେ ବ୍ୟବହାର ହୁଏ, ତାହେଲେ ସାଧାରଣତଃ ହେପାଟିକ୍ ସିଷ୍ଟମକୁ ଆକ୍ରାନ୍ତ କରିଥାଏ।
ନା, ବଡ଼ ଚାକୁଣ୍ଡାଟା ପଏଜନସ୍, ତା ମଞ୍ଜିଟା, ପତ୍ରଟା ନୁହଁ, ତା ମଞ୍ଜିଟା ପଏଜନସ୍। ସେଇଟା ଆମର ତିନିଟା ସିଷ୍ଟମକୁ ଏଫେକ୍ଟ କରେ। ଗୋଟେ ଆପଣଙ୍କର ଲିଭରକୁ କରେ, ଗୋଟେ ମସଲକୁ କରେ, ଗୋଟେ ବ୍ରେନ୍କୁ କରେ। ଆଉ ଏଇ ଯେଉଁ ବ୍ରେନ୍କୁ ଯେଉଁଟା କରେ, ଏନକେଫାଲୋପାଥି କଲେ, ଆଉ କହନ୍ତି ହେପାଟିକ୍ ମାୟୋ ଏନକେଫାଲୋପାଥି, it is ମାନେ ବର୍ତ୍ତମାନ ଦେଖାଯାଇଛି ଇରିଭର୍ସିବଲ୍ ନୁହଁ, ଆମେ ଚେଞ୍ଜ କରିପାରନ୍ତି ନାହିଁ।
ତେବେ କୋରୁକୁଣ୍ଡା ବ୍ଲକ ପୋଟେଲ ଗାଁର ପ୍ରମୋଦ ଟାକିରୀଙ୍କୁ ଆମେ ଭେଟିଥିଲୁ। ତାଙ୍କ ଝିଅ ଝାନ୍ସୀ ଜେଇରେ ମରିନଥିଲେ, ଆଉ ସେ କହିଛନ୍ତି ଯେ ତାଙ୍କ ଶିଶୁକୁ ସେ ବଡ଼ ଚାକୁଣ୍ଡା ମଞ୍ଜି ଦେଇନାହାନ୍ତି। ମୃତ୍ୟୁର କାରଣ ବଡ଼ ଚାକୁଣ୍ଡା ନୁହେଁ, ଅନ୍ୟ କିଛି ହୋଇଥାଇପାରେ ବୋଲି ମଧ୍ୟ ଆଦିବାସୀ ସଂଘ ଦାବି କରିଛି। ସରକାରୀ ସ୍ତରରେ କୁହାଯାଇଛି ଯେ ବଡ଼ ଚାକୁଣ୍ଡା ନ ଖାଇବା ପାଇଁ ସଚେତନତା ସୃଷ୍ଟି କରାଯିବ।
6 ମାସର ପିଲାଠୁ 2 ବର୍ଷର ପିଲା ଯେ ଚାକୁଣ୍ଡା ଖାଇବାର ଖାଇବା ତାଙ୍କୁ ଜଣା କାହିଁ, ଏଇଟା ମୁଁ ବିଶ୍ୱାସ କରେ ନାହିଁ। ଏଇଟା ସରକାର ଗୋଟେ ଚାଲିବାଜି।
ପ୍ରଶାସନ ପକ୍ଷରୁ ଆମେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବୁ ଆଉ ପ୍ରତି ଲୋକଙ୍କ ପାଖରେ ଏଇ ମେସେଜ ପହଞ୍ଚେଇବୁ ଯେ ସେମାନେ ଏଇ ଫଳକୁ ଖାଦ୍ୟ ଭାବରେ ଗ୍ରହଣ କରିବେ ନାହିଁ।
100 ଶିଶୁଙ୍କ ମୃତ୍ୟୁ ପରେ କାରଣ ଖୋଜୁ ଖୋଜୁ ଉତ୍ତର ମିଳିଲା ବଡ଼ ଚାକୁଣ୍ଡା। ନିଜ ଶିଶୁଙ୍କ ସୁରକ୍ଷା ପାଇଁ ହୁଏତ ଆଦିବାସୀମାନେ ଏହି ଚାକୁଣ୍ଡା ଖାଇବା ଛାଡ଼ି ଦେଇପାରନ୍ତି। ତା ସତ୍ତ୍ୱେ ମଧ୍ୟ ଏହି ଘାତକ ଜ୍ୱର ବନ୍ଦ ହେବ ତ? ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଓଟିଭି।